ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯାତ୍ରା ଦେଖିବା ପାଇଁ ଯାଉଛୁ। ବାଘା ଯତୀନ ଗଣନାଟ୍ୟ କାଳେଶ୍ୱରରେ ପଡ଼ିଛି। ଆଉ ଦେଖିପାରୁଥିବେ କେଡ଼େ ରାସ୍ତା ପୁରା ସୁନସାନ ଅଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଆମେ ବାଘା ଯତୀନ ଗଣନାଟ୍ୟ ଯାତ୍ରା ଦେଖିବା ପାଇଁ ଆସିଛୁ। ଆଉ ଯାତ୍ରାର ନାଁ ହେଉଛି ବାବୁ ମୁଠେ ଭିକ ମିଳୁ। ଆଉ ବହୁତ ସୁନ୍ଦର ଯାତ୍ରା ହେବ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମେ 5ଟା ଟିକେଟ୍ କାଟି ସାରିଛୁ। ଯେହେତୁ ଟିକେଟ୍ କାଉଣ୍ଟର ଆପଣମାନଙ୍କୁ ମୁଁ ଦେଖାଉଛି।
ଏମିତି କହିବନି କହିଦଉଛି। ଆଉ ଯଦି ମୋ ଦ୍ୱାରା କିଛି ହବନି, ଝିଅ ଜନ୍ମ ହେଲା କେମିତି? ତମେ ମା ହେଲ କେମିତି?
ଅଭଦ୍ର।
ଭାବୁଛ ମୁଁ ଗୋଟେ ବୋକା?
ମାନେ?
କାହିଁକି ସବୁଦିନ ଶୋଇବା ଗଲାବେଳେ କୁହ, ଏ ଟିକେ କବାଟଟା ଭଲ କରି ଦେଇଦବ? କାହିଁକି କୁହ, ଏ ଦେଖ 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 ଦେଖ। ଏ ହସୁଛ କାହିଁକି? ନା ନା, ମୁଁ ପଚାରୁଛି ହସୁଛ କାହିଁକି? ଏ, ଦେଖ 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 ଦେଖ, ତମେ ଏମିତି ହସିଲା ବେଳକୁ ମୋ ବିପି ବଢି ଯାଉଛି। ମତେ ଯେମିତି ଲାଗୁଛି ମୁଁ ଚୋକର।
ରାଇଟ୍।
କଣ ରାଇଟ୍?
ଆଜି କାହାର ଜନ୍ମଦିନ?
ଆମ ଝିଅର, ଖୁସିର।
କେକ୍ ଉପରେ କାହା ନାଁ ଲେଖା ହେଇଛି ଦେଖିଲ?
ମହାନ୍ତି।
ତାପରେ ତାକୁ ସମ୍ଭାଳିବା ପୁରା ଅସମ୍ଭବ।
ସୁମି।
ଅପା, ମୁଁ 2 ଦିନ ହେଲା ଘରେ ନଥିଲି। ଆଉ ଆଜି ଯଦି ଆସିନଥାନ୍ତି, ତମମାନେ ତ ମତେ ଜଣେଇ ନଥାନ୍ତ। ତମମାନେ ଏତେ ବଡ଼ ସ୍ୱାର୍ଥପର ନା? ମୋ ଖୁସିର ଜନ୍ମଦିନ, ଅଥଚ ତମମାନେ ମତେ ଜଣେଇବନି।
ସୁମି ମାନେ?
ମୁଁ ବି ଜାଣିଥିଲି ଆଜି ମୋ ଖୁସିର ଜନ୍ମଦିନ। ଆଜି ମୋ ଖୁସି ନିଶ୍ଚୟ କେକ୍ କାଟିବ ଆଉ ବହୁତ ମଜା ହବ। ଅପା, ଟାଇମ୍ କଣ ହେଇଗଲାଣି? ଖୁସି କୁଆଡ଼େ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଖୁସି, ଖୁସି, ଦେଖିବ ମୁଁ ତୋ ପାଇଁ କଣ ଆଣିଛି, ତୋ ପ୍ରିୟ ଡେରି ମିଲ୍କ ଚକୋଲେଟ।
ଶୁଣ।
ହଁ।
ତମେ କେକ୍ ଉପରେ କ୍ୟାଣ୍ଡେଲ ଲଗାଅ।
ଠିକ ଅଛି।
ମୋ ଝିଅକୁ ଘର ଭିତରୁ ନେଇ ଆସୁଛି। ଶୁଣ।
ହଁ।
ଝିଅକୁ 3 ବର୍ଷ, ତିନିଟା କ୍ୟାଣ୍ଡେଲ ଲଗେଇବ, ବୁଝିଲ?
ହଉ ହଉ, ହେଲା ହେଲା।
ଭାଇ।
ହଁ।
ଗଲା ଜନ୍ମଦିନ ବେଲୁନ ଫୁଟେଇଥିଲି ବୋଲି ସେ ଡରି ଯାଇକି କାନ୍ଦିଥିଲା। ଏଥର ତ ସେ ଜମା ବି କାନ୍ଦିବନି।
ହଁ, ତମେ ଠିକ କହିଛ। ଗଲା ଥର ଜନ୍ମଦିନରେ ସେ ମୋ ମୁହଁ ଯାକ କେକ୍ ବୋଳି ଦେଇଥିଲା। ଏଥର ମୁଁ ତା ମୁହଁ ଯାକ କେକ୍।
ନାଇଁ ନାଇଁ, ତା ଦେହ ପୁରା ଭଲ ନାହିଁ। ବେଶୀ ରାତିରେ ଧୁଆ ଧୁଇ ହେଲେ ତା ଦେହ
ବାବୁ।
ଜମା କିଛି କୁହନି। ମୁଁ ଭାଷାକୁ ପ୍ରେମ କରିଥିଲି, ଆମ ଉପର ସାହି ଭାଷା ରହୁଥିଲୁ, କିନ୍ତୁ ତା ମାତୃକୁ ନୁହଁ। ସେଇଟା କାଳିଟା ବା ଇଏ କଣ ସେଇ ଝିଅ ନା? କେଡ଼େ କେଡ଼େ ବଡ଼ ବାବା, ଆଖି ଦେବୁ ଆମ ଗାଁ ଗଡ଼ିଆ ପୋଖରୀ। ମୁଁ ରାଜି, ମୁଁ ରାଜି।
ତୋର ବୋଇ ଗଲା କହୁଛୁ।
ମଉସା, ଆପଣଙ୍କର କଣ ବାବାଙ୍କ ପାଖରେ କାମ ଥିଲା ବୋଲି କହୁଥିଲେ?
ତାର କିଛି କାମ ନାହିଁ, ସିଏ ଖାଲି ବୁଲିବାକୁ ଆଇଛି। ତମ ପାଖରେ ମୋର କାମ ଅଛି ବା, ପ୍ଲିଜ ସାଇଡ୍। ପୁଅ ବୋଉ ଏଠି ଠିଆ ହେଇକି କଥାବାର୍ତ୍ତା ହେବେ, ତୁ ଶୁଣିବୁ ନା? ତମେ ହେଇନ, ମୁଁ ବି ହେଇନି। ହବ ନା? ହବ ନା? ତମେ ମତେ ଦେଖିଲ, ମୁଁ ତମକୁ ଦେଖିଲି। ହବ ନା? ହବ ନା? ମୁଁ ରାଜି, ତମେ ମୋର ପସନ୍ଦ। ତ ମୁଁ ତମକୁ ବାହା ହେବାକୁ ରାଜି, ତମେ ମତେ ବାହା ହେବାକୁ ରାଜି ହେଇଯାଅ ନା ପ୍ଲିଜ। ମୁଁ ତମକୁ ହାତ ଯୋଡୁଛି, କହିବ ଯଦି ମୁଁ ତମ ଗୋଡ଼ ତଳେ ପଡ଼ିବି।
କିଏ ଆପଣ?
ମୁଁ ଦଣ୍ଡା।
ଏ ଅଭଦ୍ର ଭଳି କଣ କଥାବାର୍ତ୍ତା କରୁଛନ୍ତି?
ବାଲ, ଇଏ ମତେ ଅଭଦ୍ର କହିଲା।
ତୁ ଦରକାର ଅପେକ୍ଷା ଅଧିକା ହଉଛୁ, ସେ କହିବନି ନା? ବେ ବଗିଚା ତୋର ହେଇନାହିଁ, ତୁ ମୂଳ ଛାଡ଼ି ଦେଇକି ଫଳକୁ ଆକୁଡ଼ି ଖିଞ୍ଚିଲୁଣି। ଇଏ ମୋର ଏକମାତ୍ର ପୁଅ, ବୁଝିଲୁ?
ମୋ ନାଁ ଦଣ୍ଡାସ, ମୋ ବାପା ନାଁ କାଠିଆସ। ମୋ ବାପା ସାଇଜ ଠାରୁ ମୋ ସାଇଜ ଟିକେ ଛୋଟ।
ବିଶ୍ୱାସ କରିବନି।
କ୍ଲାସରେ ଏକାଥରକେ ଦଣ୍ଡାସ ଫାଷ୍ଟ।
ବିଶ୍ୱାସ କରିବନି, ତତେ ସତ ମତେ ମିଛ, ମାନେ ଇଏ ପାଞ୍ଚ ଖଣ୍ଡ ମାନେ ପଞ୍ଚାୟତରେ ତୁ ପଚାରିଦବୁ, ମୋ ପୁଅ ପରି ଭଦ୍ର ପୁଅ କେହି ନାହିଁ। ଇସ୍, ଏମିତି କି ସେ ଚକୋଲେଟ ବି ଖାଇନି ବା।
କେମିତି ଖାଇବି କହୁନା? ସଫଳ ଖିଆ ପାଟିକି ଚକୋଲେଟ ରୁଚିବ, କିନ୍ତୁ ରାତିରେ ମୁଁ କିଛି ଖାଏନି। ମୋ ମା ତକିଆ ତଳୁ ଗୋଟେ 90 ନେଇ ଆସି ସେଥିରୁ ଅଧେ ବାନ୍ଧିବି, ଆଉ ଅଧେ ଟ୍ୟୁବୱେଲ ପାଣି ଭର୍ତ୍ତି କରିଦେବି, ନେଇକି ମୋ ମା ତକିଆ ତଳେ ରଖିଦେବି। ମୋ ମା ନିଦରେ ଜାଣିପାରିବନି, ତାକୁ ପିଇ ଦେଇକି ଶୋଇପଡ଼ିବ। କିନ୍ତୁ ଦିନରେ ମୋର ଅନେକ ପ୍ରକାର ଚାଲେ, ସଫଲ୍ସ, ବାର୍ସ, ମିନାଜିସ୍, କମଳା।
ଗୁଟକା, ଆମର ହରିଡ଼ା ଖଣ୍ଡି, ରାବଳ ଗୁଣ୍ଡି, ବର୍ତ୍ତମାନ ମୋ ପାଖରେ ଅଛି ରକେଟ୍ସ, ନ ମୁଣ୍ଡିସ୍ ମୁଣ୍ଡିସ୍। ଟିକେ ହାତ ଦେଖ, ହାତ ଦେଖ।
ଦେଖନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ ଦେବିନି। କଣ କହିବା କଥା କୁହନ୍ତୁ, ବାପା ଘରେ ନାହାନ୍ତି, ମୁଁ ବାହାରକୁ ଯିବି।
ବାଲୋ ବାଲୋ ବା, କହିଦଉନୁ ଆମ ପଟୁ ପସନ୍ଦ କହିଦେ। ବାଲୋ, ଇଏ ବଢିଆ ହବ, ବଢିଆ ହବ।
ତୋ ପସନ୍ଦରେ ମୋ ପସନ୍ଦ।
ବାଲୋ, ବଢିଆ ହବ, ବଢିଆ ହେଇଛି। ମୁଁ ରାଜି, ରାଜି, କହିଦେ, କହ।
ତୁ କହ, ତୋ ପସନ୍ଦ ଅଛି, କହ।
ମୁଁ ରାଜି, ତମେ ମୋର ପସନ୍ଦ। ତମର ଦିଟା ବଡ ବଡ ଆଖି ଅଛି, ପୁଚୁକା ପୁଚୁକା ଗାଲ ଅଛି, ନକା ନକା ଅଣ୍ଟା ଅଛି। ଆଚ୍ଛା, ତମ ଅଣ୍ଟାରେ ଖର ଅଛି ନା? ମୁଁ ଟିକେ ଦେଖିବି। ଭଲ ଅଛି, ଅଛି। ହାତ ମାରିଲା ବେଳକୁ ଠିକ ହଉଛି। ମୁଁ ଆଉ ଥରେ ଦେଖିବି।
ଦେଖ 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 ଦେଖ।
ଅଭଦ୍ର।
ଆଲୋ, ଇଏ ବାହାଘର ଭାଙ୍ଗିଦେଲ ବା, ମୁଁ ବାହା ହେବି ଲୋ ବା। ୟା ହାତ ଏତେ ଟାଣ, ଗୋଟେ ଚାବୁଟାରେ ମୋ ଚାରିପାଖ ସାଉଣ୍ଡଲେସ୍ କରିଦେଲା। ଇଲୋ ବା, ତତେ କିଛି ଶୁଭୁଛି ନା? ମତେ କିଛି ଶୁଭୁନି ଲୋ ବା, ମତେ ଖାଲି ଶୁଭୁଛି ହୁଁ, ହୁଁ। ୟାକୁ ଜୁହାର, ୟାର ଦିଟା ବଡ ବଡ ଆଖିକି ଜୁହାର। ବାଲୋ, ମୁଁ ବାହା ହେବି ଲୋ ବା, ବାହାଘର ଭାଙ୍ଗିଦେ ଭାଇ।
ଦଣ୍ଡା ଦଣ୍ଡା ରେ। ଭଲ କଲୁ, ଭଲ କଲୁ।
ଏମିତି କଣ କହୁଛ? ତୁମେ କଣ ଚିହ୍ନି ପାରୁନ? ଇଏ ଆମ ଝିଅ, ଆମ ଝିଅ ପ୍ରିୟା।
ପ୍ରିୟା ଆମ ଝିଅ? ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆରେ, କେତେ ଥର ତମକୁ କହିଛି, ଆମ ଝିଅ ପ୍ରିୟା 6 ବର୍ଷ ତଳୁ ମରି ସାରିଛି, ଆମେ ତାକୁ ଶୁଦ୍ଧି ହେଇ ସାରିଛେ। ଏକଥା କଣ ତମର ମନେ ନାହିଁ?
ଡାଡି।
You!
କ୍ଷମା କରିବେ ବାବୁ, କଥା କଣ କି, ଅନେକ ଦିନ ହେଲାଣି ମୋ ଡାଡିଙ୍କୁ ମୁଁ ଦେଖିନି ତ, ସେଇଥିପାଇଁ ଆପଣଙ୍କୁ ଦେଖୁ ଦେଖୁ ମୋ ପାଟିରୁ ଡାଡି ବୋଲି ବାହାରି ପଡ଼ିଲା। 6 ବର୍ଷ ହେଲାଣି ମୋ ଡାଡିଙ୍କୁ ମୁଁ ଦେଖିନି, ସେଇଥିପାଇଁ ମୋର ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର।
ତୋ ମା ବି କଣ ଦେଖିବ?
କିଏ ମତେ ପାପି କହୁଛି ତ କିଏ ଜଲ୍ଲାଦ କହୁଛି। ମାଟିର ବେଦନା ଏକା ବାଦଲ ହିଁ ବୁଝିପାରେ। ତୁ ମୋଠୁ କେତେ ଦୂରେ, କେମିତି କେମିତି ଅଛୁ, ନା ତୁ ଜାଣିଛୁ ନା ମୁଁ ବୁଝିପାରୁଛି।
ଭାଙ୍ଗିଦେଲ ମୋ ବିଶ୍ୱାସକୁ, ଯୋଉ ବିଶ୍ୱାସ ପଥରକୁ ଠାକୁର ସଜେଇ ଦିଏ, ଯୋଉ ବିଶ୍ୱାସ ବନ୍ଧ୍ୟା ମାଟିରେ ଗୋଲାପର ବଗିଚା ହସେଇ ପାରେ।
ସେଇ ବିଶ୍ୱାସକୁ ତମେ ମୋର ଭାଙ୍ଗିଦେଲ।
ତମେ ତ ମତେ ଆଉ ଜଣଙ୍କ ପାଖରେ ବନ୍ଧା ପକେଇଦେଲ। ହାତରେ ଜଞ୍ଜିର, ପାଦରେ ଜଞ୍ଜିର, ଜୀବନରେ ଶେଷ ଭରସାଟା ବି ଶବ ପାଲଟିଗଲା। ଏ ପ୍ରିୟା କେମିତି ବଞ୍ଚିବ? ଏ ଦୁନିଆର ମାଂସ ଲୋଭୀ ମଣିଷମାନଙ୍କ ଆଖିରୁ ନିଜକୁ କେମିତି ବଞ୍ଚେଇବ?
ତମେ ତ ମୋ ଠାରୁ ମତେ ଛଡ଼େଇ ନେଲ, ଏଇ ଦୁନିଆ ମୋ ଠାରୁ ଆଉ କଣ ଛଡ଼େଇ ନବ? ଛଡ଼େଇ ନେଲ ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ଶେଷରେ ମୋ ଛୁଆଟାକୁ ବି। ଯାଉଛି ସତ୍ୟ ପ୍ରଧାନ, ଛୁଆଟାକୁ ମୋର ମେଡିକାଲ ପଛ ମଶାଣିରେ ଶୁଆଇ ଦେବି ବିଲୁଆ କୁକୁରଙ୍କ ପାଇଁ। ତେଣିକି ମୋ ଭାଗ୍ୟ। ଭାବିନବ ଆମ ଭଲ ପାଇବାର ଦିନ ଗୁଡାକ ପାହାନ୍ତି ପହରର ସପନ ଥିଲା।
ନାଇଁ ପ୍ରିୟା, ସେମିତି ମୋ ଝିଅଟା ଅନେକ କଷ୍ଟ ସହିଲାଣି, ମୁଁ ଆଉ କଷ୍ଟ ଦେବିନି।
ମୋ ଝିଅକୁ ତମେ ଛୁଅନି।
ଏ ପ୍ରିୟା, ଏତିକି ଆଗରୁ କହୁଥିଲ ନା ମୋ ଝିଅଟାକୁ ମେଡିକାଲ ପଛପଟ ମଶାଣିରେ ପକେଇଦବ, ବିଲୁଆ କୁକୁର ଖାଇଯିବେ। ଏଇ ଦେଖ, ମୁଁ ସତ୍ୟ ପ୍ରଧାନ, ଗୋଟେ ମଣିଷ ମଣିଷରୁ କେମିତି କୁକୁର ହେଇଯାଉଛି ଦେଖ। ଦେଖ ଦେଖ ଦେଖ, ମୁଁ କୁକୁର, କୁକୁର ହେଇ ମୋ ଝିଅକୁ ମଶାଣିକୁ ନେଇଯିବି। ମୁଁ କୁକୁର। ମୋ ଝିଅକୁ ମୁଁ ନେଇକି ଯିବି। ନିଅ ନିଅ ପ୍ରିୟା।
ମୋ ଝିଅକୁ ତମେ ଛୁଅନି, ତାକୁ।
ନାଇଁ।
ମ୍ୟାଡ଼ାମ, ଆପଣ ରୁହନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ଆପଣଙ୍କର ଏଠି ହବନି। ମୁଁ ପ୍ରତି ଘର ପଛେ ପିଛା 500 ଟଙ୍କା ନିଏ। ଯଦି ସୁବିଧା ହେଲା ଦବ, ନହେଲେ ଦେଖିବ, ସୁବିଧା ଦେଖିକି ଦବ। ଆଉ ଯେତେ ମୋର ଜିନିଷ ଅଛି ଘରେ ଯୋଉଗୁଡ଼ାକ ଦରକାର, ତମେ ମାନେ ସେ ତମେ ଉପଯୋଗ କରିପାରିବ।
କିନ୍ତୁ ମୋ ବାର ଗୋଟିଏ ଜିନିଷ ଉପଯୋଗ କରିବନି, ମୋ ବା ମୋବାଇଲ।
କୋଉଟା କୋଉଟା? ହଁ, ମୋବାଇଲ କ'ଣ? ଏ ମୋବାଇଲରେ ମୁଁ ଜିଓ ସିମ୍ ପକେଇଛି, ଅଲ୍ ମୋବାଇଲ ଫ୍ରି। ଯଦି ଦରକାର ହୁଏ ନେଇକି
ନାଇଁ ନାଇଁ, କରିବନି। ମୋ ବା ମୋବାଇଲରେ, ମୋ ବା ମୋବାଇଲରେ 200 ଅସନା ଫିଲ୍ମ ରଖିଛି,
Hey you!
Oh no!
100 ଅଛି ସନି ଲିଓନର।
Hey you!
Oh no!
ଆଉ ଗୋଟେ ଜିନିଷ ୟୁଜ୍ କରିବନି, ମୋ ବାର ଖଟ।
କାହିଁକି?
ଖଟ ୟୁଜ୍ ଏ ଖଟରେ ପରା ମୁଁ 10 ଇଞ୍ଚିଆ ସ୍ପ୍ରିଙ୍ଗ ଗଦି ପକେଇଛି। ବିଶ୍ୱାସ କରିବନି ମ୍ୟାଡ଼ାମ, ସେ ସ୍ପ୍ରିଙ୍ଗ ମାନେ ସ୍ପ୍ରିଙ୍ଗ ଗୁଡ଼ାକ ଏତେ ମାନେ ଷ୍ଟ୍ରଙ୍ଗ, ଥରେ ଯଦି ସେ ଗଦିରେ ବସି, ଥରେ ତ ବସିବ, ଏମିତି ତ ବସିବ ସେ ତା।
ଗୋଟେ ୟୁଜ୍ କରିବନି। ମୋ ବା ଖଟ ତଳେ ଦେଶୀ ମଦ ଆଉ ତା ଗଦି ତଳେ ଗଞ୍ଜେଇ ରଖିଛି।
Hey you!
ଶୀଘ୍ର ଶୀଘ୍ର ମ୍ୟାଡ଼ାମକୁ ନେଇକି ଘର ଖୋଲି ଦେଇକି ଦେଖା।
ତମ ମୋବାଇଲରେ ଟର୍ଚ ଅଛି ନା ଅନ୍ଧାରିଆ ଘର?
Oh yes, ଅନ୍ଧାର ହଉ।
ଏଠି ରହିବ, ଏଠି ରହିବ।
ରହିଲା ତ, ଅନ୍ଧାର ହେତୁ କହୁଛି, ରହିଲା ତ। କାହିଁକି ବଲ୍ ଲଗେଇବା କାହିଁକି? କଥା କ'ଣ କି, ଯୋଉମାନେ ଭଡ଼ାଟିଆ ରହୁଛନ୍ତି ନା, ଗଲାବେଳେ ସେମାନେ ବଲ୍ ଖୋଲି ନେଇଯାଉଛନ୍ତି, କିଏ ଯାଇକି ଚେକ୍ କରୁଛି ଏତେ? ଆଚ୍ଛା, କାଲି କେତେବେଳକୁ ଆମେ ଯୋଗ ଶିଖିବା?
କାଲି ଭୋର 5ଟା।
ଭୋର 5ଟା? ଏ ମୋ ପୁଅଟା ଡେରିରେ ଶୁଏ, ଡେରିରେ ଉଠେ, 9ଟା 10ଟା ଖଣ୍ଡେ ହେଇଯାଏ, ବୁଝିଲେ? ସିଏ ଉଠି ପାରିବନି। ମୁଁ 4ଟା ବେଳକୁ ମୋବାଇଲରେ ଆଲାରାମ ଦେଇକରି 5ଟା ବେଳକୁ ପୁରା ରେଡ଼ି। ଆଉ କାଲି ଓକେ,
ଓକେ, ଆସୁଛି, ବାଏ।
ଶୁଭ
ଭଜନ ଜୟ ଗୌରା ରାଧେ ଶ୍ୟାମ, ଅନ୍ଧାରିଆ ଘର କି କାମ, ଭଜନ